ଯଦି ମୁଁ ବନ୍ଧନ ମୁକ୍ତ କରିଦେବି, ତମେ ନାମଗ୍ରାମ କହିଦବ ଝିଅ? ସତ କହୁଛ?
ସତ।
ଖୋଲିଦେବି ନା?
ହଁ।
ଦେଖ, ଖୋଲିଲା ଅପେକ୍ଷା କର, କାକୁତି ହବନି, ମୁଁ ଟିକେ ଧୈର୍ଯ୍ୟ ଧର, ମୁଁ ଖୋଲୁଛି ହେଲା। ହଁ।
ତେବେ ବାନ୍ଧିଥିବା ନାରୀଙ୍କୁ ବନ୍ଧନ ମୁକ୍ତି କରି ନାମଗ୍ରାମ ବୁଝି ଆସ।
ଆଚ୍ଛା। ହଁ। ଓହୋ, ବନ୍ଧନ ମୁକ୍ତ କରି ନାମଗ୍ରାମ ବୁଝିବା।
ହଁ।
ତାହେଲେ ବନ୍ଧନ ମୁକ୍ତ କରିଦେବି।
ଯାଅ।
ଝିଅ, ଯଦି ମୁଁ ବନ୍ଧନ ମୁକ୍ତ କରିଦେବି, ତମେ ନାମଗ୍ରାମ କହିଦବ ଝିଅ? ସତ କହୁଛ?
ସତ।
ଖୋଲିଦେବି ନା?
ହଁ।
ଦେଖ, ଖୋଲିଲା ଅପେକ୍ଷା କର, କାକୁତି ହବନି, ମୁଁ ଟିକେ ଧୈର୍ଯ୍ୟ ଧର, ମୁଁ ଖୋଲୁଛି ହେଲା। ଆରେ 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 ଆରେ, କେଡେ ଅବଗୁଣିଆ ଝିଅଟା ହେ। ମୁଁ ତ ବାନ୍ଧିଛି, ମୁଁ ତ ଖୋଲିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ ନା, ଏଟା କାକୁତି ତ ଲାଗିଛି କିଲା?
ହାତ କାଟୁଥିଲା ଆଉ।
କଣ ଲାଗୁଥିଲା?
ହାତ କାଟୁ।
ହଁ, ହାତ କାଟୁଥିଲା, ତମ ଘରେ ପଇ ଯାଉଥିଲା।
ଏଇଟା ନାଣ୍ଡିଗାଇର ପିଲାଟା।
କୋଉଟା ଲାଣ୍ଡି ଗାଈର ପିଲାଟାରେ?
ଏଇଟା ଗା।
ବୋଲେ ତା ମା ବୋଲେ ତୁ ଚିହ୍ନିଛୁ କିରେ?
ଚିହ୍ନିଛି କଣ, ଆ ମାକୁ ମୁଁ 6 ମାସ ରଖିଥିଲି।
ରଖିଥିଲୁ?
ହଁ।
କଣ ପାଇଁ ରେ?
କ୍ଷୀର ଖାଇଏଲି।
କାଇଁ, ତମ ମାର ହଉନଥିଲା କି? ହଉନଥିଲା?
ସେ କଣ କହିଲା ବୁଝିଲୁ?
କଣ କହିଲା?
ଲାଣ୍ଡି ବୋଲି ଗୋଟେ ଗାଈଟେ ଥିଲା, ତୋ ମା ନାଁ ମଧ୍ୟ ଲାଣ୍ଡି। ତୋ ମା ନାଁ ଲାଣ୍ଡିକୁ ସେ ଗୋଟେ ଲାଣ୍ଡି ଗାଈଟେ ରଖିଥିଲା, ପୋଷୁଥିଲା, ସେମିତି ତ? ତୁ ବୁଝୁଛୁ, ତୋ ମାକୁ ନେଇକି କଣ ରଖିଥିଲା କି ସେ? ମୂର୍ଖ ଭଳିଆ ତୁ ମତେ ପଳଉଛୁ ତାକୁ ଉପରକୁ ରାଗିକିରି। ଏ ମା, ଏଥର ନାମଗ୍ରାମ କହିଦିଅ, ମୁଁ ତୁମର ବନ୍ଧନ ମୁକ୍ତ କରିଦେଲି।
ହଁ।
ଅତି ଚଞ୍ଚଳ ନାମଗ୍ରାମ କହିଦିଅ ମା।
ପ୍ରତିହାର।
ହଁ।
ଏବେ ନାମଗ୍ରାମ ନ କହିଲେ।
ନାମଗ୍ରାମ ନ ନ କହିଲେ।
କହିଲେ। କୋଣଟା କରିଦବ?
କହିବୁ ନା? କହିବୁ?
ଆଜ୍ଞା, ଛାଡ଼।
ତାର ଚିପା ଚିପି କରୁନା, ମା ପିଲାଟା କଣ ଚିପା ଚିପି କରୁନ।
ବାଇଆ। ପ୍ରତିହାର। ତେବେ କହୁଛି ଶୁଣ।
ହଁ। କାଇଁ କହିଲ?
ଏ ବଚନ ଶୁଣି ସତ୍ୟବତୀ ଭଣି ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ହେ ଦୂତ ବର, ଆସିଛି ଘେନି ଖବର। ଗୋସି হয় କୁମାରୀ ମଣି ଭଦ୍ରଗିରି ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି, ହେ ଧନୁର୍ଧାରୀ, ଆସିଛି ପାଶେ ତୁମରି। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେଶ୍ଚୈବ।
ଉତ୍ସବେ ବ୍ୟସନେଶ୍ଚୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବାନ୍ଧବଃ।
ଯତିଷ୍ଠତି ସବାନ୍ଧବଃ।
ପ୍ରତିହାର।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତିର ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର କଣ ହେବେ?
ବନ୍ଧୁ।
ଏ ଅର୍ଜୁନ ତୁମର ବନ୍ଧୁ ହେବେ?
ହଁ ଦୂତ।
ସତ କହୁଛ?
ସତ।
ବନ୍ଧୁ ନା ପିନ୍ଧୁଛି?
ଭଲ।
ତୋର କଣ ଟାଣୁଛି?
କଣ ହେଲା ବାଇଆ?
ତୋର କଣ ଅସୁବିଧା ହେଲା ରେ?
ବନ୍ଧୁ ନା ପିଣ୍ଡୁ ଚେଲି।
କିଏ ବନ୍ଧୁବାନ୍ଧବ, ତୋର କଣ ଅସୁବିଧା ହେଲା ରେ? ତୋ ଧୀରେ ବହିବା ଲୋକ ବହିବୁ। ହେଲେ ଝିଅ, ଅର୍ଜୁନଙ୍କର ତମର ବନ୍ଧୁ ବୋଲି ତୁମେ କହିଲ।
ହଁ ହଁ। ହଁ ଦୂତ।
ହେଲେ ପ୍ରକୃତ ବନ୍ଧୁ କାହାକୁ କହନ୍ତି ତୁମେ ଜାଣିଛ?
ଆଚ୍ଛା, କାହାକୁ?
କବି ହେଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ।
କାବ୍ୟ ହେଲା ପ୍ରେମ ସୁଧାନିଧି।
ହଁ।
ରାଗ ହେଲା ଶଙ୍କରାଭରଣ।
ହଁ।
କବି ଲେଖୁଛନ୍ତି ଅତି ସୁନ୍ଦର ଭାବରେ।
କଣ ବୋଲି?
ପ୍ରକୃତ ବନ୍ଧୁ କାହାକୁ କହିବା ମା?
କୁହ।
ଏ ମା, ଏ
ହଁ ହଁ।
ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି
ରାଧେ।
ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ଭାଜି ଚାହିଁ କୁମାର କାତର
ହଁ।
ଲେଖି ଆରମ୍ଭିଲା ବସି ବିନୟେ ପତର। ଆହା, ପୁରୁଷ ପାଖରେ ସ୍ତ୍ରୀ ଯେତେବେଳେ ନଥିବ ମା, କାମରେ ବିହଳିତ ହୋଇ ପୁରୁଷ ଜଣଙ୍କ ସ୍ତ୍ରୀ ନିକଟକୁ ଗୋଟେ ପତ୍ର ଲେଖୁଛି ମା।
ହଁ ହଁ। କଣ ବୋଲି?
ଆଜିକାଲି ସିନା ମୋବାଇଲ ବ୍ୟବସ୍ଥା ହେଇଗଲା ଝିଅ, ଫୋନରେ କଥାବାର୍ତ୍ତା ହେଇଯାଉଛ।
ହଁ।
ହଁ।
ଆଗକାଳ ତ ଏମିତି ମୋବାଇଲ ଫୋନ କିଛି ନଥିଲା ନା ମା,
ନଥିଲା।
ନଥିଲା।
ସବୁ ପତ୍ର ମାଧ୍ୟମରେ ଲେଖୁଥିଲେ ମା।
ହଁ।
ହେଲେ ଏବେ କଣ କହିଲେ ନା, ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ଭାଜି।
କଣ? ଆଚ୍ଛା।
ଏମା ଭଙ୍ଗା ଦର୍ପଣଟାକୁ ଦେଖିଲେ ଯେମିତି ଦେଖାଯାଉଛି, ସୁନ୍ଦର ପୁରୁଷ ନିକଟରେ ସୁନ୍ଦର ସ୍ତ୍ରୀ ଯଦି ନଥିବ ତାହେଲେ ତାର ମୁଖଟା ମଧ୍ୟ ସେମିତି ଦେଖାଯାଉଛି ଝିଅ।
ହଁ ହଁ। ହଁ। ଦେଖାଯାଉ।
ଅତି ସୁନ୍ଦର ଭାବରେ କବି କହୁଛନ୍ତି ମା।
ଆଚ୍ଛା।
କଣ ବୋଲି କହିଲେ ନା, ଦ୍ୱିତୀୟ ପଦରେ ଭଗବାନଙ୍କୁ ଚିନ୍ତା କରି ଗୋଟେ ପତ୍ର ଲେଖୁଛି ପୁରୁଷ।
କଣ କହିଲେ? କଣ ବୋଲି?
କଣ ବୋଲି ଲେଖିଲା ମା?
କଣ?
ଜାନକୀ ବଲ୍ଲଭ ପଦମ ପାଦେ ଚିତ ଥାଉ,
ରାଧେ।
ରାଜସୁତା ପ୍ରୀତି କୌଶଳାକୁ ଚିତାଉ, ଏବେ କରୁଅଛି ଛୁରୀ, ଅମୂଲ୍ୟ ରତନ ପାଇ ହରାଇଲା ପରି। ଏ ମା, ଏ ପଦେ ମାତ୍ର କବି ପ୍ରମାଣ କରୁଛନ୍ତି। କଣ ବୋଲି କହିଲେ ମା? ଏ ମା, ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଆହା, ଏ କବି କଣ ପ୍ରମାଣ କଲେ ଝିଅ?
ହଁ। କଣ କହିଲେ?
ଏ ମା, ଦୂରେ ଥିଲେ ପାଶେ ଅଛି ଗୋ ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ।
ଘେନି। କୁମୁଦିନୀ।
2 ଲକ୍ଷ ଯୋଜନରେ ରହିଲେ ମା ଚନ୍ଦ୍ର ଦେବତା, ଜଳରେ ରହିଲା କଇଁ ଫୁଲ ଝିଅ।
ଆକାଶରେ। ପୋଖରୀରେ।
ଏ ମା, ଚନ୍ଦ୍ର ଉଦୟ ହେଲେ ପୁଷ୍କରିଣୀ ମଧ୍ୟରେ ପଦ୍ମ ଫୁଲ ବିକଶିତ ହୁଏ ମା।
ହୁଏ।
ଏ ମା, ଦିବସରେ ପଦ୍ମ ଫୁଲ ମୁଦ୍ରିତ ଅବସ୍ଥାରେ ଥାଏ ନା ପ୍ରଫୁଟିତ ଅବସ୍ଥାରେ ଥାଏ ରେ ଝିଅ?
ମୁଦ୍ରିତ।
ମୁଦ୍ରିତ ଅବସ୍ଥାରେ ଥାଏ।
ହଁ।
ଯେତେବେଳେ ଚନ୍ଦ୍ରଙ୍କର କିରଣ ପଡେ ମା କଇଁ ଫୁଲ ଉପରେ, ସେତେବେଳେ କଇଁ ଫୁଲଟି ବିକଶିତ ହୁଏ ମା।
ହଁ। ବିକଶିତ ହୁଏ।
ୟାକୁ କହନ୍ତି ପ୍ରକୃତ ବନ୍ଧୁ ଲୋ ଝିଅ।
ହଁ ହଁ।
ବନ୍ଧୁ।
ପୁଣି କବି କଣ କହିଲେ?
କଣ କହିଲେ?
ଏ ମା, ଯେତେ ଦୂରେ ପତ୍ର ପଡିଥିଲେ ରେ ନ ବିନା,
ହଁ।
ହୋଇ ଆନେ ବୃକ୍ଷ ନାମ ବିନା ବନ୍ଧୁ ତେମନ୍ତେ ମୁଁ ତୋର। ସବୁଆଡେ କୁହାଉଛି ସୁନ୍ଦରୀ ପାର୍ଶ୍ୱର। ଏ ମାଏ, ଗୋଟେ ବୃକ୍ଷର ପତ୍ରକୁ ନେବା ଅଛି।
ହଁ। ହଁ।
ବୃକ୍ଷ ବୋଲେ ଗଛ।
ଗଛ।
ଗୋଟେ ଗଛର ପତ୍ରଟିକୁ ନେବା ମା, ଗାଁର ମଝି ଦାଣ୍ଡରେ ପକେଇଦବା,
ନବା। ପକେଇଦବା।
ପକେଇଦବା।
ନହେଲେ ସମୁଦ୍ର ମଝିରେ ପକେଇଦବା।
ହଁ।
ପକେଇବା।
ଧରିନିଅ ଗୋଟେ ପଣସ ପତ୍ରଟେ ମା ନଦୀ ଜଳରେ ଭାସି ଭାସି ଯାଉଥିବ, ସେଟାକୁ ଯଦି ଆମେ ଦେଖିବା, ସେଟା ପଣସ ପତ୍ର ବୋଲି କହିବା ନା ଆଉ କଣ ପତ୍ର ବୋଲି କହିବା?
ହଁ।
କଦଳୀ ପତ୍ର।
କଣ ରେ କାଲଦାରୀ ଭାଷା କଣ ନା ବୁଝୁଛୁ ତୁ?
ଅମ୍ବାରୁଲା।
କହିଲେ ପଣସ ପତ୍ରଟା ଭାସିକି ଯାଉଥିଲେ ସେଟା କଦଳୀ ପତ୍ର ବୋଲି କହିବୁ ରେ?
ବେଲେ ସେଠି ଗଛ ନଥିବ, କେମିତି ଜାଣିଲ?
ବିନା ବୃକ୍ଷରେ ପତ୍ର ମାନଙ୍କ ପରିଚୟ ଜଣା ପଡେ। ୟାକୁ କହନ୍ତି ପ୍ରକୃତ ବନ୍ଧୁ ଲୋ ଝିଅ।
ଆଚ୍ଛା।
ଆଉ ତମେ କହୁଛ ଅର୍ଜୁନ ତୁମର ବନ୍ଧୁ।
ହଁ।
ଆଚ୍ଛା, ଅର୍ଜୁନ ତମର କେମିତି ବନ୍ଧୁ?
ପ୍ରତିହାର।
ହଁ।
ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ଯେପରି ବନ୍ଧୁ, ସତ କହୁଛ?
ସତ।
ହେଲେ ମଣିମା, ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ,
ହଁ। ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ଓହୋ, ହେଲେ ଏହାର କଣ କାରଣ ଥିବ ତ ଝିଅ?
ଏହାର କାରଣ ଏ ବାଇଆ ଚୁଚୁନ୍ଦ୍ରା ମୁହାଁ କୟ।
ହଉ, ଏହାର କାରଣ ବାୟା କହିବ ସତ ମା। ଏହାର କାରଣ କହିବା ପୂର୍ବରୁ, ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଗୋଟେ ବିଷୟବସ୍ତୁ ପରିବେଷଣ କରିବା।
କଣ?
ନା ଗୋଟେ ବିଶି ରାମାୟଣ ପରିବେଷଣ।